ପ୍ରଶାସନ ତରଫରୁ ରାଜଗାଙ୍ଗପୁର ସହରକୁ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ କିଛି ଦିନ ହେଲା କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏହାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ରାଜଗାଙ୍ଗପୁର ଅଞ୍ଚଳର ଲିପଲୋଇ, ବଗିଚାପଡ଼ା, ତାଲକିପଡ଼ା, ସିନ୍ଧିପଡ଼ା ଓ ଅନ୍ୟାନ୍ୟ ସ୍ଥାନଗୁଡ଼ିକକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଥିଲେ ମଧ୍ୟ କରୋନା ମହାମାରୀର ସଂକ୍ରମଣ ଦିନକୁ ଦିନ ବଢ଼ିବାକୁ ଲାଗିଛି। ରାଜଗାଙ୍ଗପୁର ସହରର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶାନ୍ତି ସେବା ସଦନ ଓ ଆଶାଦୀପ ଭଳି ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏଥିରୁ ରାଜଗାଙ୍ଗପୁର ସହରର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସହରର ଜଣେ କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ବର୍ତ୍ତି ନଥିଲେ। ହେଲେ ରାଜଗାଙ୍ଗପୁର ସହରରେ କରୋନା ନିୟମକୁ ମାନୁଛି କିଏ? ସମସ୍ତେ ଅନ୍ୟକୁ ଦେଉଛନ୍ତି ଉପଦେଶ। ଘରେ ପିନ୍ଧୁଛନ୍ତି ମାସ୍କ, ହେଲେ ବାହାରେ ମାସ୍କ ବ୍ୟବହାର ଭୁଲି ଯାଉଛନ୍ତି। ଏହାଛଡ଼ା ପ୍ରଶାସନ ତରଫରୁ ସହରର ସାପ୍ତାହିକ ହାଟ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ଥିବାବେଳେ ସହରର ଛକ ଛକରେ ଖୋଲିଛି ପରିବା ବଜାର। ପରିବା ଦୋକାନମାନଙ୍କରେ ହେଉଛି ପ୍ରବଳ ଭିଡ଼। ଏହା ସହ ରାସ୍ତା ଦୁଇ ପାର୍ଶ୍ୱରେ ଥିବା ସରକାରୀ ଜମିକୁ ମଧ୍ୟ ମାଡ଼ି ବସି ଲୋକେ କରୁଛନ୍ତି ଦୋକାନ। ଯେଉଁଠି ସରକାର କରୋନା ପାଇଁ ସଚେତନ କରୁଛି, ସେଠାରେ ଲୋକେ ନିଜ ସ୍ୱାର୍ଥ ପାଇଁ ସରକାରୀ ଜମିକୁ ହଡ଼ପ କରୁଛନ୍ତି। ହେଲେ କରୋନା ପାଇଁ ରାଜଗାଙ୍ଗପୁର ସହରରେ ଲୋକେ ମାନୁନାହାନ୍ତି ନିୟମ। ଏହାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ସହରରେ ପ୍ରଶାସନ ତରଫରୁ ସହରକୁ ସପ୍ତାହକ 2 ଦିନ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି, ଯାହାଫଳରେ ରାଜଗାଙ୍ଗପୁର ସହରର ରାସ୍ତା ଓ ବଜାର ଜନଶୂନ୍ୟ ଥିବା ଦେଖିବାକୁ ମିଳିଛି। କିନ୍ତୁ ଲୋକଙ୍କୁ ବୁଝାଇବ କିଏ? କରୋନା ନିୟମ ମାନୁଛି କିଏ? ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।